ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପୋସ୍ତର ବରା। ପୋସ୍ତ ଦେଇକି ଆମେ ବହୁତ ସାରା ତରକାରୀ ପ୍ରସ୍ତୁତ କରିଛି। ତ ଏବେ ଚାଲନ୍ତୁ ପୋସ୍ତର ବରା ପ୍ରସ୍ତୁତ କରିବା। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମିଳିଯିବ। ଆଉ ଯେତେବେଳେ ଛୋଟ ବେଲ୍ ଆଇକନକୁ ପ୍ରେସ୍ କରୁଥିବେ, ତ ସେତେବେଳେ ଅଲ୍ ଅପସନ୍ ଆସିବ। ଆପଣ ଅଲ୍ ଅପସନକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି। ପୋସ୍ତ ବରା ପାଇଁ ପ୍ରଥମତଃ ମୁଁ ଏଇଟା ଦେଖନ୍ତୁ, 50 ଗ୍ରାମର ମୁଁ ନେଇଛି ପୋସ୍ତ। ତ ସେଥିରେ ଆମେ କଣ କରିବା? ଉଷୁମ ପାଣି। ମୁଁ ସବୁବେଳେ କହିଛି, ପୋସ୍ତଟାକୁ ଯେତେବେଳେ ଆପଣ ବତୁରେଇବେ ତ ଉଷୁମ ପାଣିରେ ବତୁରେଇବେ। ଆଉ ଦେଖନ୍ତୁ, ଏଇନା ପୋସ୍ତକୁ ମୁଁ ଉଷୁମ ପାଣିରେ ବତୁରଉଛି ଆଉ ଏଇଟା ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇବି। ଆଉ ପାଣିଟା ଏମିତି ବତୁରେଇବେ ଯେମିତି ପୁରା ତା ଦେହରେ ସୋକ୍ ହେଇକି ରହିବ। ଅଧିକ ଦେବେନି, ସବୁବେଳେ ସମାନ ଭାବରେ ପାଣିଟା ଦେବେ ଯେମିତି ତା ଦେହରେ ସୋକ୍ ହବ। ଦେଖନ୍ତୁ, ଇଏ ଆବଜର୍ଭ ହେଇଗଲା। ପୁଣି ଆଉ ଟିକେ ମୁଁ ପାଣି ଦଉଛି। ତ ଇଏ ଯେମିତି ସୋକ୍ ହେଇକି ଆପଣ ଏମିତି ଅଧଘଣ୍ଟେ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବେ। ଦେଖନ୍ତୁ, ପୋସ୍ତକୁ ତ ମୁଁ ଗରମ ପାଣିରେ, ଯେତେବେଳେ ଉଷୁମ ଗରମ ପାଣିରେ ବତୁରେଇ ଦେଇଛି, ତ ଇଏ ବଢିଆ କିନା ବତୁରି ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ମୁଁ ଏବେ ନେଇଛି ଏଇଥିରେ ଦେଖନ୍ତୁ, ହାଫ ଚାମଚ ହଉଛି ରାଇସ୍ ଫ୍ଲୋର, ଯୋଉଟା କି ଚାଉଳ ଗୁଣ୍ଡ, ଆଉ ହାଫ ଚାମଚ ହଉଛି ମୁଁ ନେଇଛି ମଇଦା। ଆପଣ ରାଇସ୍ ଫ୍ଲୋର ଆଉ ମଇଦା ଯେତେବେଳେ ୟୁଜ କରିବେ, ବହୁତ ହି କମ ୟୁଜ କରିବେ। ଆଉ ଯଦି ଆପଣ ମଇଦା ୟୁଜ କରିବାକୁ ଚାହୁଁଛନ୍ତି, ତ ପୁରା ବି ମଇଦା ୟୁଜ କରିପାରନ୍ତି, ଆଉ କିମ୍ବା ଆପଣ ରାଇସ୍ ଫ୍ଲୋର ବି ଗୋଟେ ଚାମଚ ୟୁଜ କରିପାରନ୍ତି, କିନ୍ତୁ ବହୁତ କମ ୟୁଜ କରିବେ। ଲୁଣ ସ୍ୱାଦ ଅନୁସାରେ ଆଉ ଲଙ୍କା ଗୁଣ୍ଡ ପୁରା 1 ପିଞ୍ଚ, ଏଇଟା ଅପସନ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ପିଆଜ, ଛୋଟ ଛୋଟ କରି ପିଆଜ କାଟିଛି। ଲଙ୍କା, କଞ୍ଚା ଲଙ୍କା ମୁଁ ୟାକୁ ବି ଛୋଟ ଛୋଟ କରି କାଟିଛି। ଆଉ ଗୋଟା ମୁଁ ଜିରା ନେଇଛି। ଯୋଉମାନେ ବିନା ପିଆଜ ରସୁଣରେ ଖାଇବାକୁ ଚାହୁଁଛନ୍ତି, ତ ଲଙ୍କା ଆଉ ଜିରା ଦେଇକି କରିବେ, ପିଆଜ ପକେଇବେନି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମେ ଏବେ କଣ କରିବା? ଏଇ ପୋସ୍ତକୁ ଆମର ଯୋଉ ବତୁରେଇ ହେଇଛି, ତାକୁ ଗ୍ରାଇଣ୍ଡରରେ ଆମେ ଦରବଟା କରିବା। ବେଶୀ ଆପଣ ୟାକୁ ବାଟିବେନି, ଫାଇନ ପେଷ୍ଟ କରିବେନି, ଦରବଟା। ତ ଦେଖନ୍ତୁ, ଏଇଭଳିଆ ଆପଣ ଖଦଡ଼ିଆ ବାଟିବେ, ବେଶୀ ୟା ଦେହରେ ପାଣି ୟୁଜ କରିବେନି। ଆଉ ମୁଁ ୟାକୁ ବାଟିଲା ବେଳେ ଏଇଥିରେ ହିଁ, ଏଇ ଚାମଚରେ ହିଁ 2ଟା ବଡ ଚାମଚ ୟୁଜ କରିଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଯୋଉ ବାଟିଥିଲି, ତ ଏଇ କଣ୍ଟେନରରେ ସବୁ ଏଇନା ଦେଇ ଦଉଛି। ଆପଣ ଲକ୍ଷ୍ୟ କରିପାରୁଥିବେ କେତେ ଖଦଡ଼ିଆ ବଟା ହେଇଛି। ତ ଆପଣ ସେଇଭଳିଆ ଆପଣ ବାଟିବେ। ଆଉ ମୁଁ ଏଇଟା ଦେଖନ୍ତୁ, ଯୋଉ ଚାଉଳ ଗୁଣ୍ଡ ଆଉ ମଇଦା ନେଇଥିଲି, ସେଇଟା ଏଇଥିରେ ପକଉଛି। ମୁଁ ଏଇଟା ହାଫ ଚାମଚ ହିସାବରେ ନେଇଛି, ଆପଣ ଦେଖିକି ଆପଣ ୟୁଜ କରିବେ। ତ ବିନା ପିଆଜ ରସୁଣ ଯୋଉମାନେ ଖାଉଛନ୍ତି, ତ ସେମାନେ ଜିରା ଆଉ ଏମିତି ଲଙ୍କା ୟୁଜ କରିବେ, କିନ୍ତୁ ମୁଁ ଏଇଟା ପିଆଜ ଦେଇକି କରୁଛି। ତ କଞ୍ଚା ପିଆଜ ବି ୟା ଦେହରେ ପକେଇଲି। ଆଉ ଦେଖନ୍ତୁ, ଇଏ ଲୁଣ ସ୍ୱାଦ ଅନୁସାରେ, ଆଉ ଇଏ ଲଙ୍କା ଗୁଣ୍ଡଟା ଅପସନାଲ। ଯିଏ ଲଙ୍କା ଗୁଣ୍ଡ ଦେବାକୁ ଚାହୁଁଛନ୍ତି ତ ଦେବେ, ନହେଲେ ଦେବେନି, କିନ୍ତୁ କଲର ଟିକେ ଭଲ ଆସିବ ବୋଲି ଲଙ୍କା ଗୁଣ୍ଡ ଦିଆହଉଛି। ଆଉ ଆପଣ ଚାହିଁଲେ ହଳଦୀ ବି ଆଉ 1 ପିଞ୍ଚ ୟୁଜ କରିପାରିବେ, କିନ୍ତୁ ହଳଦୀ ନ ୟୁଜ କଲେ ଭଲ, କାରଣ ପୋସ୍ତର ବରାଟା ଜଣା ପଡିବ। ପ୍ୟାନରେ କଣ କରିଛି, 2ଟା ବଡ ଚାମଚ ହିସାବରେ ସୋରିଷ ତେଲ ଗରମ କରିବା ବସେଇଛି। ଆଉ ଯୋଉମାନେ ବିନା ପିଆଜ ରସୁଣରେ ଖାଉଛନ୍ତି, ତ ଭେଜିଟେବଲ ଅଏଲ ଆପଣ ୟୁଜ କରିପାରିବେ, କିନ୍ତୁ ମୁଁ ଏଇନା ପିଆଜ ରସୁଣ କରୁଛି ଯେହେତୁ ସୋରିଷ ତେଲ ମୁଁ ଗରମ କରିଛି। ତ ଦେଖନ୍ତୁ, ପ୍ଲେଟ ଉପରେ ବି ମୁଁ କିଛିଟା ପୋସ୍ତ ନେଇଯାଇଛି, ଏମିତି ଶୁଖିଲା ପୋସ୍ତ, ଯୋଉଟା କି ଆମେ ଉପରେ ଏଥିରେ ୟୁଜ କରିବା। ଆଉ ହାତରେ ଆପଣ ଏମିତି ଛୋଟ ଛୋଟ ବରା ସେପ୍ର ଦେବେ ଆଉ ଏଇଥିରେ ପୋସ୍ତରେ ଏମିତି ସେପ୍ ଦେଇଦେବେ। ତ ଏବେ ଆମେ କଣ କରିବା, ସେ ଯୋଉ ତାୱା ଉପରେ ଗୋଟେ ଗୋଟେ କରିକି ୟାକୁ ବସିବା। ଦେଖନ୍ତୁ, ଯୋଉ ସୋରିଷ ତେଲ ବସେଇ ଦେଇଥିଲି ଗରମ କରିବା ପାଇଁ, ତ ସେ ଗରମ ହେଇଯାଇଛି। ତ ଏବେ ଆମେ କଣ କରିବା, ଛୋଟ ଛୋଟ ବରା ଗୁଡ଼ିକ ଏଇ ତେଲ ରଖିବା। ଆଉ ଏଇ ବରା କଲା ବେଳେ ବହୁତ ହି ଧ୍ୟାନ ଦେଇ କରିବେ, କାରଣ ଯେତେବେଳେ ତାକୁ ଆମେ ଓଲଟା ପାଲଟା କରୁ, ସେତେବେଳେ ଭାଙ୍ଗିଯାଏ। ତ ଜମା ଆପଣ ବ୍ୟସ୍ତ ହେବେନି, ଆପଣ ଖଦଡ଼ିଆ ଯଦି ବାଟିଥିବେ ତ ଭାଙ୍ଗିବନି। ଆଉ ଏବେ ଆପଣ କଣ କରିବେ, ୟାକୁ ଲୋ ମିଡିୟମ ଫ୍ଲେମରେ ଗ୍ୟାସଟିକୁ ଆପଣ ରଖିବେ, ଜମା ହାଇ ଫ୍ଲେମ୍ କରିବେନି। ଗୋଟେ ପାଖ ହେଇଗଲା ପରେ ଆମେ ଆର ପାଖଟା ଓଲଟେଇବା। ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ କରିକି ରଖୁଛି। ତ ଦେଖନ୍ତୁ, ଗୋଟେ ପାଖର ଏପଟେ ହେଇଗଲାଣି। ତ ଆମେ କଣ କରିବା ୟାକୁ? ଦେଖନ୍ତୁ, ଯେତେବେଳେ ଗୋଟେ ପାଖ ହେଇଯିବ, ଆପଣ ସାବଧାନରେ ଗୋଟେ ସ୍ପାଚୁଲା ନେଇକି ଗୋଟେ ସାଇଡରୁ ଆଉ ଗୋଟେ ସାଇଡରେ ଟର୍ନ କରିବେ। ତେଣୁ ଆପଣ ଦିଟା ୟୁଜ କଲେ ବି କିଛି ଅସୁବିଧା ନାହିଁ, ଚାମଚ ବି ୟୁଜ କରିପାରିବେ, କିନ୍ତୁ ଜମା ତରବର ହେବେନି, ଇଏ ଜମା ଭାଙ୍ଗିବନି। ଆମର ଯଦି ଆପଣ ବାଟିବାଟା ଠିକ୍ ଥିବ, ବେଶୀ ପାଣିଚିଆ ହେଇନଥିବ, ତ ଆପଣ ଜମା ଭାଙ୍ଗିବନି। ତ ଦେଖନ୍ତୁ, 2 ମିନିଟ୍ ପରେ ଇଏ ତଳ ପାଖଟା ଯେତେବେଳେ ହେଇଗଲାଣି, ଆମେ ଆଉ ଟିକେ ଉଲଟେଇ ଦେବା। ଏମିତି ଧୀରେ ଧୀରେ ଆପଣ କରିକି ଓଲଟା ପଲଟା କରିବେ। ଆଉ 2 ମିନିଟ୍ ଏମିତି ସେକି ସେକି କରିବା ଦ୍ୱାରା କ'ଣ ହବ, ଇଏ ପରଫେକ୍ଟଲି ଭିତର ବି ସିଝିବ ଆଉ ବଢିଆ କଲର ବି ଆସିବ ବାହାର ପଟୁ, ଆଉ ଖାଇବାକୁ ପୁରା କ୍ରିସ୍ପି କୁରକୁରିଆ ଲାଗିବ। ଦେଖନ୍ତୁ, ଏବେ ତ ଦି ପାଖରୁ ବଢିଆ କିନା ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ଏଇଟା ବହୁତ ବଢିଆ ଏହାର ବାସ୍ନା ବି ହଉଛି। ତ ଚାଲନ୍ତୁ ଆମେ ୟାକୁ ସର୍ଭ କରିବା। ଆଉ ଗରମ ଗରମ ଭାତ ସହିତ ତ ଇଏ ବହୁତ ହି ବଢିଆ ଲାଗେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ବହୁତ ହି ବଢିଆ ଟେଷ୍ଟି ଟେଷ୍ଟି ଗୋଟେ ପୋସ୍ତର ବରା ରେସିପି। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ବଢିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିରେ।